Every single day, I'm gonna make something great. That's my way.
ଜଣେ କର୍ତ୍ତବ୍ୟନିଷ୍ଠ ଦାୟିତ୍ୱବାନ ପ୍ରଶାସନିକ ଅଧିକାରୀଙ୍କ ନାମରେ ଆସିଲା ଅଭିଯୋଗ, ତାହା ପୁଣି ସମ୍ପୂର୍ଣ୍ଣ ଭ୍ରମିତ ବା ମିଥ୍ୟା। ଏଭଳି ଅଭାବନୀୟ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର। ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲାରୁ ଏହି ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ସରକାରୀ ଅଫିସର ଯେ ଦୁର୍ନୀତିଗ୍ରସ୍ତ କିମ୍ବା ଖରାପ ବ୍ୟବହାର କରନ୍ତି ତାହା କେବେ କହିବା ଠିକ୍ ନୁହେଁ। କିନ୍ତୁ ଯେତେବେଳେ ସାଧାରଣ ଲୋକଟିଏ ତାର ଅଧିକାର ପାଇଁ ଲଢ଼େଇ କରେ, ସେତେବେଳେ ସରକାରୀ ଅଫିସରଟିକୁ ସବୁବେଳେ ଦୋଷ ଦିଆଯାଇଥାଏ। କିନ୍ତୁ ବହୁ ସମୟରେ ସରକାରୀ ଅଫିସରେ ଅଫିସରମାନେ ମଧ୍ୟ ଲୋକଙ୍କୁ ପ୍ରାଣପଣେ ସାହାଯ୍ୟ ଏବଂ ସୁଲଭ ଭାବରେ ସୁବିଧା ଯୋଗାଇ ଦେବାକୁ ଚେଷ୍ଟା କରିଥାନ୍ତି। ତାହାର ନଜିର ମଧ୍ୟ ଅନେକ ଜାଗାରୁ ମିଳେ। ଠିକ୍ ସେମିତି ବାସୁଦେବପୁରର ତହସିଲଦାର ଗରିବଙ୍କୁ ଅତି ପାଖରୁ ଦେଖିଥିବା ବ୍ୟକ୍ତିଟିଏ। ସବୁବେଳେ ଚେଷ୍ଟା କରିଥାନ୍ତି ଗରିବ ଲୋକଟିଏ ଯେମିତି ସାଧାରଣ କାମ ପାଇଁ ବ୍ଲକ ଅଫିସରେ ଅଯଥା ଖର୍ଚ୍ଚ ନ କରୁ। ଆଉ ସେଇଭଳି ଏକ ଘଟଣା, ଏକ ଭିନ୍ନ ଅଭିଯୋଗ ପାଇଁ ତହସିଲ ଅଫିସରକୁ ଯାଇଥିବା ଓକିଲଙ୍କୁ ତାଙ୍କର ଆବଶ୍ୟକ ସେବା ଯୋଗାଇ ସାରିବା ପରେ ଗରିବମାନେ କେମିତି ମଧ୍ୟସ୍ଥି ଆଉ ଦଲାଲମାନଙ୍କ ଦ୍ୱାରା ଶୋଷିତ ହେଉଛନ୍ତି ସେ ବିଷୟରେ ନିଜର ମତ ରଖିଥିଲେ। କିନ୍ତୁ ସେହି ବିଷୟକୁ ଓକିଲ ବନ୍ଧୁ ଜଣକ ଭୁଲ ବୁଝି ନିଜ ଆଡ଼କୁ ଟାଣି ନେଇ ବାସୁଦେବପୁର ଥାନାରେ ଏକ ଅଭିଯୋଗ ଦାଖଲ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭ୍ରମିତ ଆଉ ସେଇ ନିର୍ଦ୍ଦିଷ୍ଟ ସମୟରେ ଉତ୍ତେଜିତ ଥିବା ଓକିଲଙ୍କ ଏକ ଭ୍ରମ ଧାରଣା। ତେଣୁ ଓକିଲ ବନ୍ଧୁମାନେ ସେ ବିଷୟକୁ ଭଲ ଭାବରେ କଥାବାର୍ତ୍ତା ହୋଇ ତହସିଲଦାରଙ୍କ କହିବାର ଅର୍ଥ କ'ଣ ଥିଲା ବୁଝନ୍ତୁ ଏବଂ ତାପରେ ଏ ବିଷୟରେ କେସ୍ ଦିଅନ୍ତୁ। ନହେଲେ ଏମିତି କର୍ତ୍ତବ୍ୟନିଷ୍ଠ ତହସିଲଦାରଙ୍କୁ ଏଭଳି ଚାପଗ୍ରସ୍ତ କରେଇଲେ ତହସିଲଦାର ଲୋକଙ୍କୁ ସାହାଯ୍ୟ କରିବାକୁ ଚାହିଁଲେ ମଧ୍ୟ କରିପାରିବେନି। ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଦାୟିତ୍ୱବାନ ପ୍ରଶାସନିକ ଅଧିକାରୀ ଭାବେ ଜଣାଶୁଣା ବାସୁଦେବପୁରର ଜନସାଧାରଣଙ୍କ ଅତି ପ୍ରିୟ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କ ବିରୋଧରେ ଅଭିଯୋଗ ଆସିବା ଏହା କେତେ ଦୂର ଯୁକ୍ତିସଙ୍ଗତ, ଏହା ସାଧାରଣରେ ପ୍ରଶ୍ନବାଚୀ। ଆଶା ଆପଣ ପୂର୍ବ ଭଳି ଆପଣଙ୍କର ଗାରିମା ବଜାଇ ରଖିବେ।
ନମସ୍କାର, ମୁଁ ସୌମ୍ୟଶ୍ରୀ ପାଣିଗ୍ରାହୀ, ତହସିଲଦାର ବାସୁଦେବପୁର। ଗତ କିଛି ଦିନ ହେଲା ମୁଁ ଖବର ପାଉଛି ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଖରୁ ଏବଂ ସାମାଜିକ ଗଣମାଧ୍ୟମରୁ ଯେ କିଛି ଓକିଲ ବନ୍ଧୁ ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି ସ୍ନେହ ରେସିଡେନ୍ସିରେ ଏବଂ ସେମାନେ ଅଭିଯୋଗ କରିଛନ୍ତି, ବିଷୋଦ୍ଗାର କରିଛନ୍ତି ଯେ ତହସିଲଦାର ସେମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତ ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ। ପ୍ରଥମ କଥା ହେଉଛି, ଶେଖ ମଞ୍ଜୁର ଅଲି ନାମକ ଜଣେ ଓକିଲ ମୋତେ ଫୋନ୍ କରିଥିଲେ ପହରଦିନ, ଯେତେବେଳେ ମୁଁ କରୋନା ସାମ୍ପଲ୍ ଦେବା ପାଇଁ ହସ୍ପିଟାଲ ଯାଉଥିଲି। ସେ ମୋତେ କହିଲେ ଯେ ଆମେ ଆପଣଙ୍କ ଅଫିସରେ ତାଲା ବନ୍ଦ କରିଦେବୁ। ମୁଁ କହିଲି, କାହିଁକି ଆପଣ ବନ୍ଦ କରିବେ? ସେ କହିଲେ ଯେ ଯେତେବେଳେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନି, ସେତେବେଳେ ଆପଣଙ୍କ ଅଫିସ ରହିକି କ'ଣ ହେବ, ଆମେ ତାଲା ବନ୍ଦ କରିଦେବୁ। ମୁଁ କହିଲି, ମୁଁ ସାମ୍ପଲ୍ ଦେଇକି ଆସେ, କଥା ହେବା। ତାପରେ ମୁଁ ସାମ୍ପଲ୍ ଦେଇସାରିକି ଯେତେବେଳେ ଫେରିଲି ଅଫିସକୁ, ଅଫିସ ସାମ୍ନାରେ ଗେଟ୍ ପାଖରେ ତାଲା ବନ୍ଦ ଥିଲା। ସେ ପାଟିତୁଣ୍ଡ କରୁଥିଲେ। ତାଙ୍କୁ ଡକେଇଲି ଭିତରକୁ ଏବଂ ତାଙ୍କୁ ପଚାରିଲି ତାଙ୍କର ଯାହା କାମ ଥିଲା। ସେ କହିଲେ ରେକର୍ଡ଼ କରେକ୍ସନ୍ ପାଇଁ ଯେଉଁ ନମ୍ବର ଦିଆହେଇଛି ବାହାରେ, ସେ ନମ୍ବରରେ କେହି ଫୋନ୍ ଉଠାଉନାହାନ୍ତି। ମୁଁ ସମ୍ପୃକ୍ତ କର୍ମଚାରୀଙ୍କୁ ଡାକିଲି, ମାଧବ ବାବୁ ଆସିଲେ ଏବଂ ତାଙ୍କର କାମ ଯେମିତି ହେବା କଥା ହେବ, ସେ ଫୋନ୍ ଉଠାଇଛନ୍ତି ବୋଲି କହିଲେ। ତାପରେ ସେ କଥା କଟାକଟି ଟିକେ ହେଲା। ମୁଁ କହିବା କଥା ଯେ ସାଧାରଣ ଲୋକଟିଏ ଅଫିସକୁ ଆସିବ, ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ନିଜର କାମ କରିବ, ଯିବ। ଏଇଟା ହେଉଛି ପବ୍ଲିକ୍ ଅଫିସ୍। ଏଠି ଦଲାଲ, ମଧ୍ୟସ୍ଥି କିମ୍ବା ଟାଉଟରମାନଙ୍କର ସ୍ଥାନ ନାହିଁ। ସେ ସେଇଟାକୁ ନିଜ ଆଡ଼କୁ ଟାଣି ନେଇଛନ୍ତି ଏବଂ ତାପରେ ମୋତେ କହିଲେ ଯେ ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଓକିଲମାନେ ଟାଉଟର, ଓକିଲମାନେ ଦଲାଲ? ମୁଁ କହିଲି ଯେ ମୁଁ ସେ କଥା କେବେ ବି କହିନାହିଁ, କିନ୍ତୁ ଏଇଠି ନଜିର ଅଛି, ଆମ ଅଫିସ୍ ସାମ୍ନାରେ ଲୋକମାନେ ଆସୁଛନ୍ତି, ତାଙ୍କ ପାଖରୁ ଆପ୍ଲିକେସନ୍ ଗୋଟେ ଲେଖିଦେବା ପାଇଁ 50 ଟଙ୍କାରୁ 100 ଟଙ୍କା ଦାବି କରାଯାଉଛି। ସାଧାରଣ ଲୋକଟିଏ ଯେତେବେଳେ ଘରୁ ଆସୁଛି, ପଇସା ପତ୍ର ହାତରେ ନଥିବ, ସେ କ'ଣ ପାଇଁ 50 ଟଙ୍କା 100 ଟଙ୍କା ଦେବ ଗୋଟେ ଆପ୍ଲିକେସନ୍ ପାଇଁ? ମୋର କହିବାର ଅର୍ଥ ହେଉଛି କେବଳ ଏତିକି, ସାଧାରଣ ଲୋକଙ୍କ ପାଇଁ ଏଇଟା ଗୋଟେ ପବ୍ଲିକ୍ ଅଫିସ୍, ତହସିଲ କାର୍ଯ୍ୟାଳୟ ସବୁବେଳେ ଖୋଲା ଏବଂ କୌଣସି ମତେ କୌଣସି ଓକିଲ ଭାଇମାନଙ୍କୁ ମୁଁ ଦୁର୍ବ୍ୟବହାର କରିନାହିଁ, ଟାଉଟର, ଦଲାଲ ଏପରି ଶବ୍ଦ ମୁଁ ବ୍ୟବହାର କରିନାହିଁ। କିନ୍ତୁ ଯେଉଁମାନେ ମଧ୍ୟସ୍ଥତା କରୁଛନ୍ତି, ମିଡ଼ିଲମ୍ୟାନ୍ ସାଜିଛନ୍ତି, ଏଜେଣ୍ଟ ହେଇଛନ୍ତି, ଦଲାଲି କରୁଛନ୍ତି, ସେମାନଙ୍କ ପାଇଁ ତହସିଲ କାର୍ଯ୍ୟାଳୟ ବାସୁଦେବପୁର ସବୁଦିନ ପାଇଁ ବନ୍ଦ ରହିବା ଉଚିତ ବୋଲି ମୁଁ ମନେ କରୁଛି। ଏତିକି କେବଳ କହିବାର ଅଛି। ଯଦି ମୋ କଥାରେ ଓକିଲ ବନ୍ଧୁମାନଙ୍କୁ ସାମାନ୍ୟତମ ଆଘାତ ହେଇଥାଏ, ମୋତେ ଗୌତମ ବାବୁ ଫୋନ୍ କରିଥିଲେ ଦେଖା କରିବା ପାଇଁ। ମୁଁ ତାଙ୍କୁ ମଧ୍ୟ କହିଥିଲି, ଯେହେତୁ ମୁଁ ନିଜେ କରୋନାରେ ପୀଡ଼ିତ ଅଛି, ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛି, ଅକ୍ଟୋବର 2 ତାରିଖ ପରେ ଆମେ ଦେଖା କରିପାରିବା। ଯେକୌଣସି ପ୍ରକାର ଆଲୋଚନା ପାଇଁ ମୁଁ ପ୍ରସ୍ତୁତ ଅଛି। ଧନ୍ୟବାଦ। ଆପଣମାନଙ୍କୁ କୌଣସି ପ୍ରକାରର ଦୁଃଖ କିମ୍ବା କୌଣସି ପ୍ରକାର ବେଦନା ଦେବାର କୌଣସି ଉଦ୍ଦେଶ୍ୟ ମୋର ନଥିଲା।
ଚାନ୍ଦବାଲିରୁ ଆମ ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ସେଥିପାଇଁ ମୁଁ ମର୍ମାହତ। ଧନ୍ୟବାଦ। ନମସ୍କାର।